Hey guys, welcome back to my channel. Welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଏଇଟା ଗୋଟେ ଛୋଟ ମିନି ବ୍ଲଗ୍ଟେ। ତ ଚାଲନ୍ତୁ ଦେଖିବା, ମୁଁ ଛାତ ଉପରେ ଟେରେସ୍ ଗାର୍ଡ଼େନ୍ କରିଛି, ଛୋଟ ଛୋଟ ଗଛ ଲଗେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ କରିଛି। Let's go. ଦେଖିପାରୁଥିବେ, ମୁଁ ବେଶୀ ଜାଗାରେ କରିନି, ଅଳ୍ପ ଜାଗାରେ ହିଁ କରିଛି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି କାଳେ ହେବ କି ନ ହେବ, କାରଣ ଛାତ ଉପରେ ବହୁତ ଜୋରେ ଖରା ବି ହେଉଛି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଲଗେଇଛି। ମୁଁ ଡରିକି ଗଛ ଉଠିବ କି ନାହିଁ ସେସବୁ ବହୁତ ଟେନସନ୍ରେ। ଦେଖନ୍ତୁ, ପ୍ରଥମେ ମୁଁ ଏଇ ଖଡ଼ା ଗଛ ହିଁ ଲଗେଇଥିଲି। ଯାହା ହଉ, ବହୁତ ଦିନ ପରେ, ମାନେ 4-5 ଦିନ ପରେ ସେ ଟିକେ ଟିକେ ଗଛ ଉଠିଲା। ମାତ୍ର 15ଟା ହିଁ ଗଛ ଉଠିଥିଲା, ବେଶୀ ଉଠିନଥିଲା। କିନ୍ତୁ ଦେଖନ୍ତୁ, ଏବେ ପୁରା ପୁରା ଭର୍ତ୍ତି ହେଇଯାଇଛି ଏଇ ଗଛ ଗୁଡ଼ା। ଆଉ ଏଇ ଯେଉଁ ବଡ଼ ଗଛ ଗୁଡ଼ା ଦେଖୁଛନ୍ତି, ସେଇଗୁଡ଼ା ହିଁ ଆଗେ ଉଠିଥିଲା। ତାପରେ ଏଇ ସବୁ ଛୋଟ ଛୋଟ ଗଛ ସବୁ ଦେଖନ୍ତୁ, ପୁରା ଏବେ ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଯାଉଛି। ତାପରେ ମୁଁ ଲଗେଇଥିଲି ଏଠି ଗୋଟେ ଭେଣ୍ଡି ଗଛ ଲଗେଇଥିଲି, ଏଠି ଗୋଟାଏ, ଏଠି କିଛି, ଆଉ ଏଇପଟରୁ ଗୋଟେ। ତାପରେ ଭେଣ୍ଡି ଗଛ ଲଗେଇତେ ଲଗେଇତେ ତାପରେ ମୁଁ ଭାବିଲି କି ବୋଇତାଳୁ ଗଛ ବି ତା ଭିତରେ ଲଗେଇ ଦେଇକି ଉଠିବ କି ନାହିଁ, ମୁଁ ସବୁ କନଫ୍ୟୁଜ୍ରେ ଲଗେଇ ଏଠି 1, 2, 3, 4ଟା 5ଟା ଲଗେଇଛି। ତାପରେ ଏକୁ ସବୁ ନେଇକି ବାହାରେ, ମାନେ ଅଲଗା ଜାଗାରେ ଲଗାଯିବ। ଏଠି ଅଛି। ତାର ଦେଖିବା ନେକ୍ସଟ ଜାଗାରେ କ'ଣ ଲଗେଇଛି ମୁଁ। ନେକ୍ସଟ ଦେଖିପାରୁଥିବେ, ଏଠି ବିଲାତି ଗଛ ଦୁଇଟା ଲଗାଇଛି, କାହିଁକିନା ଏଥିରେ ମାନେ ସେପଟରୁ ଉଠିଥିଲା, ମୁଁ ଲଗେଇ ନଥିଲି, ଏଇଟା ଉଠିଛି। ଆଉ ତଳେ ଉଠିଥିଲା, ମୁଁ ତାକୁ ନେଇ ଆସି ଛାତ ଉପରକୁ ଟ୍ରାନ୍ସଫର୍ କରିଦେଇଛି। ଆଉ ଏଇଟାରେ ମୁଁ ଲଗେଇଛି ଭେଣ୍ଡି ଗଛ। ଭେଣ୍ଡି ଗଛ ବହୁତ ସାରା ହେଇଥିଲା, ମୁଁ ତାକୁ ନେଇକି ସେପଟରେ ଅଲଗା ଜାଗାରେ ରୋଇ ଦେଇଛି। ଦେଖିପାରୁଥିବେ, ମୁଁ ତାକୁ ଦେଖେଇବି ଆପଣମାନଙ୍କୁ। ଏଇଟା ହେଉଛି ପୁରା ଭେଣ୍ଡି ଗଛ ଗୁଡ଼ା। ଆଉ ଏଇଠି ଲଗେଇଛି ମୁଁ ପୋଇ। ଦେଖିବ, ପୁରା ଗ୍ରୀନ୍ ଗ୍ରୀନ୍ ହିଁ ଦେଖାଉଛି, ମୋତେ ବହୁତ ଭଲ ଲାଗୁଛି। କାହିଁକିନା ମୁଁ କନଫ୍ୟୁଜ୍ରେ ହିଁ ଲଗେଇଥିଲି କି ଛାତ ଉପରେ ଉଠିବ କି ନାହିଁ, କାହିଁକିନା ସମସ୍ତେ ମୁଁ ଦେଖୁଛି ଟେରେସ୍ ଗାର୍ଡ଼େନ୍ କରୁଛନ୍ତି। ମୁଁ ଭାବିଲି ଥରେ ମୁଁ ଟ୍ରାଏ କରେ। ଆଉ ଏଇଟା ହିଁ ମୋର ପୋଇ ଗଛ ଉଠିଛି ସବୁ, ଏଇଟା ତାକୁ ରୁଆଯିବ ଅଲଗା ଜାଗାରେ। ଆଉ ଏଇ ବକେଟ୍ରେ ମୁଁ ଲଗେଇଛି ବାଇଗଣ ଗଛ, ମାନେ ବାଇଗଣ ଚାରା ପକେଇଛି। ଆଉ ଦେଖିପାରୁଥିବେ, ଏଇ ଗଜା ଉଠିଲାଣି। ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଉଠିଲାଣି। ତ 4-5 ଦିନ ହେଇଗଲାଣି, ସୋ ସେଥିପାଇଁ ଉଠିଲାଣି। ଆଉ ଏପଟରେ ଅଛି ବିଲାତି ଗଛଟା, ଟିକେ ବଡ଼ ବିଲାତି ଗଛଟା, ତାକୁ ଦେଇଦେଇଛି ବି, ତାକୁ ସପୋର୍ଟ ଦେଇଦେଇଛି। ଆଉ ତା ଭିତରେ ଗୋଟେ ଅଛି କାକୁଡ଼ି ଗଛ, ତାକୁ ଲଗେଇଛି। ସେ ଉଠିଲେ ଯାଇକି, ଉଠି ତ ସାରିଲାଣି, ବହୁତ ବଡ଼ ହେଇସାରିଲାଣି। ଚାଲନ୍ତୁ ଦେଖିବା ଆର ପଟରେ କ'ଣ ଲଗେଇ। ଏପଟରେ ବି ସେଇ ଗୋଟାଏ କାକୁଡ଼ି ଗଛ ଅଛି। ଆଉ ଏସବୁ ହେଉଛି ସୋରିଷ ଗଛ। ସୋରିଷ ଆକ୍ଚୁଆଲି ଆମର ଶୁଖା ଯାଇଥିଲା, ମୁଁ ତାକୁ ଆଣିକି କେମିତି ଖାଲି ଫୋପାଡ଼ି ଦେଇଥିଲି। ମାନେ ଗୋଟେ ଦିନ ଯାଇନି, ସେ ଗଛ ଉଠିଗଲା। ପୁରା ସୁନ୍ଦର ଦେଖାଯାଉଛି ନାହିଁ? ତାପରେ ଏଠି ବି ସେମିତି ଗୋଟେ ବୋଇତାଳୁ ଗଛ। ଆଉ ଏପଟରେ ଦେଖନ୍ତୁ, ଏଠି ଲଙ୍କା ଚାରା ପକେଇଥିଲି, ଲଙ୍କା ଗଛ ଉଠିଯାଇଛି। ଏଠି କିଛି ଉଠିଛି, ଏଠି କିଛି ଉଠିଛି, ଦେଖିପାରୁଥିବେ ଏଗୁଡ଼ା। ଏଠି କିଛି ଉଠିଛି ଗଛ। ଏଇଟା ଗୋଟେ ବଡ଼ ଟମାଟୋ ଗଛଟା, ଏଠି ଉଠିଛି। ତାକୁ କିଛି ସପୋର୍ଟ ମପୋର୍ଟ ଦେଇନି, ଆଣିକି ଲଗେଇ ଦେଇଥିଲି। ତାକୁ ଭଲ କଞ୍ଚଉଛି ଗଛଟା। ଏଠି ଗୋଟେ କାକୁଡ଼ି ଗଛ ବି ଏଠି ଗୋଟେ ଅଛି। ମୁଁ ଯାହା କହୁନଥିଲି କି ଭେଣ୍ଡି ଗଛ ବହୁତ ଜୋରେ ଉଠିଥିଲା, ମୁଁ ତାକୁ ଟ୍ରାଏ କରିବା ପାଇଁ ଲଗେଇଛି। ଦେଖିପାରୁଥିବେ, ଏଇଟା ହେଉଛି ମାନେ ରୋଇ ଦେଇଛି ଆଣିକି କିଛି। ଏଇ 3 ଦିନ ହେବ ରହିଛି, ତାକୁ ପାଣି ଦିଆଯିବ ଏବେ ଟିକେ, ଜଷ୍ଟ ହାଲକା ପାଣି ଦିଆଯିବ, କାହିଁକି ଖରା ହେଉଛି ନା, ଅଳ୍ପ ପାଣି ଦିଆଯିବ। ତାପରେ ମୁଁ 4ଟା ବେଳେ ପାଣି ଦେବି। ଆଉ ଯଦି ମୋର ଏଇସବୁ ଭିଡ଼ିଓ ଭଲ ଲାଗୁଥାଏ ନା, ପ୍ଲିଜ୍ ମୋତେ ମାନେ କମେଣ୍ଟ କରିବେ। ମୁଁ ନେକ୍ସଟ ତାର ଆଗ ହାରଭେଷ୍ଟିଂ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେତେ ପର୍ଯ୍ୟନ୍ତ ଗଛ ହେଲା କ'ଣ ନାହିଁ, ମୋତେ ପ୍ଲିଜ୍ କମେଣ୍ଟ କରିବେ, ହେଲା। ତାପରେ ଏପଟରେ ମା ଯେମିତି ଦେଖିଲେ କି ଗଛ ସବୁ ଭଲସେ ଗ୍ରୋଥ୍ କରୁଛି ଆଉ ଉଠୁଛି ଛାତ ଉପରେ, ସେଥିପାଇଁ ଏପଟେ କ'ଣ କହିଲେ, ଦେଖନ୍ତୁ, ଏପଟରେ ବି ଲଗେଇ ଦେଇଛନ୍ତି ବହୁତ ସାରା ଶାଗ ଗଛ। ଆଉ 3 ଦିନ ହେଇଗଲାଣି ନା। ଏପଟେ ଦେଖନ୍ତୁ, ଏଇ ଦେଖନ୍ତୁ, ଗଜା ଉଠିଲାଣି, ସାଙ୍ଗେ ସାଙ୍ଗେ ଗଛ ଦ୍ୱାରା ଉଠି ସାରିଲାଣି। ଆଉ ଆପଣମାନେ ଏମିତି ମାନେ ଆପଣମାନଙ୍କ ସପୋର୍ଟ ଥିଲେ ମାନେ କେମିତି ଚାଷ କରାଯାଏ ଛାତ ଉପରେ କ'ଣ ନାହିଁ, ଯଦି ଦରକାର ମୋତେ କହିବେ, ମୁଁ ଆପଣମାନଙ୍କୁ କହିଦେବି। କାହିଁକିନା ଏବେ ମୋର ଗଛ ଉଠିଲାଣି। ମୁଁ ବେଶୀ ଜାଗା ନେଇନି, ଅଳ୍ପ ଜାଗାରେ, କାହିଁକିନା ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ନା, ସେଥିପାଇଁ ମୁଁ ନେକ୍ସଟ ମାନେ ଏସବୁ ଗଛ ମାନେ ଇଏ ହେଇସାରିଲାଣି, ବର୍ଷା ହେଲା ପରେ ମୁଁ ବହୁତ ସାରା ଗଛ ଲଗେଇବି, ଯେଉଁଟାକି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆପଣମାନଙ୍କ ସହିତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯଦି ମୋର ଏଇ ମାନେ ଟେରେସ୍ ଗାର୍ଡ଼େନ୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, please like, comment, share and subscribe.